ଭାବୁଥିବେ ମୁଁ ଆଜି ଏତେ ହସୁଛି କ'ଣ ପାଇଁ। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି, ମାନେ ବହୁତ, ମାନେ ବହୁତ ଖୁସି ଅଛି। କାହିଁକି ଖୁସି ଅଛି, ତାର ବି ରିଜନ୍ ଅଛି। ଆକ୍ଚୁଆଲି ଏଇଟା କ'ଣ ମୁଁ ଧରିଛି କହିଲେ, ଫୋନ୍ କଭର। ଆକ୍ଚୁଆଲି ମୋର ଯେଉଁ ପୁରୁଣା ଫୋନ୍ ଥିଲା, ମାନେ ରିଏଲମି 5 ପ୍ରୋ, ସେଟା ଭଲ ଫୋନ୍ ଥିଲା ମାନେ, କିନ୍ତୁ ଜାଣିଥିବେ ତ, ନୂଆ ଜିନିଷ ଆସିଲେ ଟିକେ ନୂଆ ନୂଆ ଲାଗେ, ମାନେ ଇଚ୍ଛା ହୁଏ ଖାଲି ତାକୁ ସେମିତି ଧରିକି ରହିଥିବି, ମାନେ ବହୁତ ସାରା ଚଲେଇବାକୁ ଇଚ୍ଛା ହୁଏ ସେ। ତାପରେ ମାନେ ସେଇଟା ମୋର ଆଭରେଜ 2 ବର୍ଷ ପାଖାପାଖି ଗଲା। ମାନେ ଗଲା କ'ଣ, ଭଲ ଅଛି ଏବେ ବି, ମାନେ ଫୋନ୍ ବଢ଼ିଆ ସେରେ ଚାଲିବ, ତାକୁ ଯେମିତି ଚଲେଇ ପାରିବ ସେମିତି ପୁରା ବଢ଼ିଆ ସେରେ ଚାଲିବ। କିନ୍ତୁ ଫୋନ୍ର ମାନେ ପ୍ରୋବ୍ଲେମ୍ ହେଉଛି, ମୁଁ ଏତେ ସାରା ୟୁଜ୍ କରୁଛି ଯେ ଫୋନ୍ ବହୁତ ହ୍ୟାଙ୍ଗ ହେଉଥିଲା। ମାନେ ହ୍ୟାଙ୍ଗ ମାନେ ଯୋଉଠୁ ଷ୍ଟାର୍ଟ କରିଥିବି, ଧର ଅଧା ଅଧି ପଳେଇଥିବ, ପୁଣି ପୁଣି ପ୍ରଥମରୁ ଆସିଯିବ, ମାନେ ଡାଇରେକ୍ଟ ହୋମ୍ ସ୍କ୍ରିନ୍କୁ ରିଟର୍ନ। ଫେସବୁକ୍ ଅନ୍ କରି ଇନଷ୍ଟା ତ ମୁଁ ରିଲ୍ସ ଟୋଟାଲି ବନେଇ ହିଁ ପାରୁନଥିଲି, ପ୍ରବଳ ହ୍ୟାଙ୍ଗ ହୁଏ, ମାନେ ଡାଇରେକ୍ଟ କଟିଯାଏ ଇନଷ୍ଟା। ଆଉ ଡ୍ରାଫ୍ଟରେ ଯାହା ବି ମୁଁ ଭିଡ଼ିଓ ସେଭ୍ କରେ, ସେଗୁଡ଼ା ବି କଟିଯାଏ। ତ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ମାନେ ଫୋନ୍ଟା ମୁଁ ବହୁତ ଯେହେତୁ ୟୁଜ୍ କରୁଥିଲି, ସେଥିପାଇଁ ବହୁତ ସାରା ଇଏ ମାନେ ହ୍ୟାଙ୍ଗ ହେଉଥିଲା। ଫ୍ରଣ୍ଟ କ୍ୟାମେରା ବି ବହୁତ ବ୍ଲର୍ ଆସେ, ମାନେ ବ୍ଲର୍ ଟାଇପ୍ର ଫଟୋଜ ଗୁଡ଼ା ଫ୍ରଣ୍ଟ କ୍ୟାମେରାରେ ଭଲ ଆସେନି। ଭଲ ଆଗରୁ ଆସୁଥିଲା, ଏବେ ଯେହେତୁ ବହୁତ ଦିନ ହେଇଗଲାଣି ତ ଭଲ ଆସେନି। ବ୍ୟାକ୍ କ୍ୟାମେରା ବି ଟିକେ ଫାଟେ। ଏମିତି ହେଇକି ଭଲ ଚାଲିଥିଲା। ତାକୁ ଯଦି ରିଷ୍ଟାର୍ଟ ମୁଁ କରିଥାନ୍ତି, ଭଲ ଚାଲିଥାନ୍ତା। ବଟ୍ ଯାହା ହଉ, ଆଫ୍ଟର ଅଲ୍ ମୋ ପାଇଁ ଗୋଟେ ନୂଆ ଫୋନ୍ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଗୋଟେ ନୂଆ ଫୋନ୍ ମୋ ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ତା କଭରଟା ଧରିଥିଲି, ମାନେ ଏଇଟା ଗୋଟେ ନୂଆ କଭରଟା ଆଣିଛନ୍ତି ମୋ ମିଷ୍ଟର। ତ ଏଇଟା ହେଉଛି ମୋର ନୂଆ ଫୋନ୍, ରିଏଲମିର Realme GT Master Edition। ତ ଏଇଟା ହେଉଛି ମୋ ନୂଆ ଫୋନ୍। ମୁଁ ଫୋନ୍ ପାଇକି ବହୁତ ଖୁସି, ନୂଆ ଫୋନ୍। ତ ଏବେ ଦେଖିବା ଫୋନ୍ର ହୁଲିଆ କେମିତି ଦେଖାଯାଉଛି। ଏଇଥିରେ ତାର ଡକୁମେଣ୍ଟ ଘରିକା କ'ଣ ଅଛି ସବୁ, ମାନେ ସେଇ ଫୋନ୍ର କ'ଣ ଡକୁମେଣ୍ଟ ଘରିକା ଅଛି ଏଥିରେ। ଏଇଟା ହେଉଛି ଫୋନ୍। ଏଇଟା ହେଉଛି ଫୋନ୍। ଭଲ ଟିକେ ପାଖରୁ ଦେଖିବା ଫୋନ୍। ଦେଖନ୍ତୁ ଫୋନ୍ଟା, ଏଇଟା ଫ୍ରଣ୍ଟ, ଏଇଟା ତାର ବ୍ୟାକ୍। ୟାର ତିନିଟା କଲର ଆଭେଲେବଲ୍ ଥିଲା, ଗ୍ରେ ଗୋଟେ ଥିଲା, ହ୍ୱାଇଟ୍ ଥିଲା ଆଉ ଏଇଟା ବ୍ଲାକ୍ ଥିଲା। ମାନେ ହ୍ୱାଇଟ୍ଟା ବି ଭଲ ଲାଗୁଥିଲା, ବଟ୍ ହ୍ୱାଇଟ୍ଟା ମୋର ଅସନା ହେଇଯିବ ବୋଲି ସେଥିପାଇଁ ମୁଁ ବ୍ଲାକ୍ଟା ଆସିଛି। ଆଉ ଗ୍ରେଟା ଏତେ ଭଲ ଲାଗୁନଥିଲା। ବଟ୍ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୋନ୍ଟା। ଏଇଟା ମୁଁ ଟିକେ ନାକୁ ମୋର ସେଟ୍ ହେଇଯାଇଛି, ଆଉ ମୁଁ ଏଇଟା ଫିଙ୍ଗର ପ୍ରିଣ୍ଟରେ ଲକ୍ କରିଦେଇଛି ବାସ୍। ଆପ୍ସ ବି ମୁଁ ଟିକେ ରଖିଛି କିଛିଟା। ଦେଖନ୍ତୁ, ଭଲ ଲାଗୁଛି ନା ଫୋନ୍ଟା? କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଫୋନ୍ଟା। ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୋର ରିକ୍ୱାରମେଣ୍ଟ ଥିଲା କି ମାନେ ଫ୍ରଣ୍ଟ ମୁଁ ଦେଖିଥିଲି, ଭିଭୋ ଦେଖିଥିଲି, ମୋର 44 ମେଗା ପିକ୍ସେଲ ଥିଲା କ୍ୟାମେରାଟା ତାର, ବଟ୍ ସେଇଟା ହେଲାନି। ସେଥିପାଇଁ ଏଇଟା ଅଛି, ଫ୍ରଣ୍ଟ ଅଛି 32 ମେଗା ପିକ୍ସେଲ ଆଉ ବ୍ୟାକ୍ ଅଛି 64 ମେଗା ପିକ୍ସେଲ ଆଉ 8 GB RAM ଅଛି। ମାନେ ତା ଚାର୍ଜର ରହୁଛି, ମାନେ ବହୁତ ଶୀଘ୍ର ଚାର୍ଜ ହେବ, ମାନେ 20 ମିନିଟ୍, ଅଧଘଣ୍ଟା, 20 ମିନିଟ୍ରେ ହିଁ ମାନେ ଆଭରେଜ 85% ହେଇଯାଉଛି। ଯଦି ଆପଣ ଜିରୋରୁ ବସେଇବେ, ଚାର୍ଜରେ ବସେଇବେ, 65 ୱାଟ୍ର ଚାର୍ଜର ତାର, ମାନେ ବହୁତ ଶୀଘ୍ର ହାଇ, ପୁରା ମାନେ ହାଇଲି ଚାର୍ଜ ହେଉଛି, ବହୁତ ଶୀଘ୍ର ଧାଇଁ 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 ଧଡ଼ାଧଡ଼ ଚାର୍ଜ ହେଇଯାଉଛି, ଅଧଘଣ୍ଟାରେ ପୁରା ଫୁଲ୍। ମୁଁ ତ ବେଳେ ବେଳେ ଫୁଲ୍ ହେଇଯାଏ, ନହେଲେ ମୁଁ ତ 95% ହେଇଥିଲେ ବି ମୁଁ କାଢ଼ିଦିଏ, କାରଣ ଫୁଲ୍ ପୁରା ଚାର୍ଜରେ ରଖିବା କଥା ନୁହଁ। ଆଉ ଆର 256 GB ହେଉଛି ଷ୍ଟୋରେଜ, ଆର ଇଣ୍ଟରନାଲ ଷ୍ଟୋରେଜ, 4300 ବ୍ୟାଟେରୀ, 8 GB RAM। ମାନେ ଆଫ୍ଟର ଅଲ୍ ଗୋଟେ ଭଲ ପ୍ୟାକେଜ, ମାନେ ବହୁତ ବଢ଼ିଆ ଫୋନ୍ଟେ ଆସିଲା। ଏଇଟା ହେଲା ଫୋନ୍, ଦେଖିଲେ ଆପଣମାନେ। ଏଇଟା ଗୋଟେ କଭର ଦେଇଛି ତା ସହିତ, ରବର ବାଲା। ଏଇଟା ଏମିତି ଚାର୍ଜର ଦେଇଛି, ଏଇଟା କଭର ଦେଇଛି ତା ସହିତ, ୟୁଜ୍ କରିପାରିବେ। ଏଇଟା ହେଲା ଚାର୍ଜର, ଏଇଟା ତାର ଗୋଟେ ପିନ୍ ଦେଇଛି। ଆଉ ଏଇଟା ଚାର୍ଜରର କେବଲଟା।
ତାରଟା।
ଏଇଟା ଚାର୍ଜରର କେବଲ ପ୍ଲିଜ।
ଦେଖନ୍ତୁ ମୋ ନୂଆ ଫୋନ୍, ମାନେ ଆଉ ହ୍ୟାଙ୍ଗ ହେବାର ନାହିଁ, କିଛି ନାହିଁ। ବଢ଼ିଆ ସାରେ ମୁଁ ଇନଷ୍ଟା ଫିନଷ୍ଟା ଫଟୋଜ୍ ବଢ଼ିଆ ସାରେ ସୁଟ୍ କରିପାରିବି। ଆଉ ଫଟୋଜ୍ ବି ଦେଖିବି କେତେ ବଢ଼ିଆ ଉଠୁଛି ଆଦେରେ। ଟିକେ ୱେଟ୍।
ଦେଖିବା।
ଦେଖନ୍ତୁ ଫଟୋଜ୍ କେତେ ବଢ଼ିଆ ଉଠୁଛି। କେତେ ସୁନ୍ଦର ଫଟୋ ଉଠିଲେ ଦେଖିପାରିଲେ ଆପଣମାନେ ଦେଖୁଥିବେ। ମାନେ ଆକୁ ଆଉ ମୋତେ କିଛି ଏଡିଟ୍ ଫେଡିଟ୍ କରିବାକୁ ପଡ଼ିବନି, ଏତେ ବଢ଼ିଆ ଫଟୋ ଉଠୁଛି, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ତ ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଜି। ତ ଆମକୁ ବି ପିକ୍ଚର ବି ଦେଖିବାର ଯିବାର ଅଛି, ମାନେ ନ୍ୟୁ ଫୋନ୍ ଖୁସିରେ ପିକ୍ଚର ଗୋଟେ ମୁଭି ଦେଖିବାକୁ ଯିବାର ଅଛି, ଭେନମ୍ 2 ଯିବୁ। ସେଠି ଟିକେ ଢେର ସାରା ମସ୍ତି କରିବୁ ହଲ୍ରେ। ତ ଦେଖିଲେ ଆପଣମାନେ ମୋ ଫୋନ୍, କମେଣ୍ଟରେ କହିବେ ମୋ ଫୋନ୍ ଆପଣମାନଙ୍କୁ କେମିତି ଲାଗିଲା।
କିଛି ବେକାର।
ବାହାରେ ଯୋଉ ସାଉଣ୍ଡଟା ଇକୋ ଆସୁଛି ଆପଣମାନଙ୍କୁ, ସେଇଟା ମୋ ହଜବେଣ୍ଡଙ୍କ ସାଉଣ୍ଡ। ଜାଣିଥିବେ ହଜବେଣ୍ଡ ମାନେ କେମିତି ଚିଡାନ୍ତି। ମୋ ହଜବେଣ୍ଡ ବି ସେମିତି, ମାନେ ସେମ୍ ପୁରା, ମାନେ ସକାଳୁ ଉଠିଲା ଯାଇ ରାତି ପର୍ଯ୍ୟନ୍ତ ସେ ମୋତେ ଚିଡାନ୍ତି। ଜାଣନ୍ତି ମୁଁ ଚିଡିଲେ ରାଗିବି, ପୁଣି କହିବେ ଏତେ କଣ ପାଇଁ ରାଗୁଛ ତମେ, ଏତେ କଣ ପାଇଁ ଚିଡୁଛ ତମେ। ତ ଆମେ ଏବେ ଚାଲୁ
ଫିଲ୍ମ ଦେଖି।
କୋଉ ଫିଲ୍ମ ଯିବା?
Venom 2।
Venom 2। ବେଶୀ ଆକୁ ଆର ବେଶୀ ନଲେଜ ଫିଲ୍ମ ବିଷୟରେ, ମୁଁ ତ ଏତେଟା ଦେଖେନି। ତ ଆମେ ଏବେ ଚାଲିଲୁ, ବହୁତ ଦିନ ପରେ ଫିଲ୍ମ ଦେଖିବାକୁ ଯିବୁ। ଜୋକର ଭଳିଆ ଦେଖାଯାଉଛି। ଏଇଟା କାଟ, ଏଇଟା କାଟ। ତ ଆମେ ଯାଉଛୁ, ମୁଁ, ହଜବେଣ୍ଡ, ଭଣଜା ଆଉ ମୋ ଭାଇ। ତ ଆମେ ଚାରିଜଣ ଯାକ ଯାଉଛୁ। ତ ଆଜି ଟିକେ ଢେର ସାରା ମସ୍ତି ହେବ, ଟିକେ ଦେଖିବା, ବୁଲାବୁଲି ହେବ। ରେଡ଼ି ହେଉଛି ଭାଇ, ଭାଇ ଏବେ ରେଡ଼ି ହେଉଛି, ଦେଖନ୍ତୁ। ବୋପା ଲୋ, ଓ ଓ ଓ। ତ ନେପାଳୀ ଭଳିଆ ଦେଖାଯାଉଛି।
ଚଲ।
ପୁରା ତଳକୁ ରଡ୍ ଯାଇଛି, 15 ଫୁଟ ତଳକୁ, 10 ଫୁଟ, 12 ଫୁଟ। ବାଜୁ ବାଜୁ ବାଜି ଯାଇଛି ଆଉ।
ତ ଚାଲୁ ଆମେ ମୁଭି ଦେଖିବାକୁ।
ହଁ।
ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ, ଏବେ କୋଉ ଫିଲ୍ମ ଦେଖିବାକୁ ଯିବା?
କିଏ ଖାଇବା ପିଇବା କଲେ ସିନା ବ୍ଲଗ କରେ। କାରରେ ଯାଉଛ।
ଭେନୋସିନ୍, ହଁ, ଭେନୋସିନ୍।
ଭେନୋସିନ୍ କେକ୍ ଦେଖିବାକୁ ଯାଉଛୁ ଆମେ, ଯୋଉଟା ଖାଇବୁ।
ଭେନମ୍ 2।
ଶୁଣ ମାମୁଁ, ଆମେ ଗୋଟେ ଯୋଉ ଦେଖୁନଥିଲେ, ଯୋଉ ଥର ଗୋଟେ ଫିଲ୍ମ, ଯୋଉ ଗୋଟେ ପିଲାଟାକୁ ବଞ୍ଚେଇଥିବ।
ଏକ୍ସଟ୍ରାକ୍ସନ।
ହଁ, ତାର 2ଟା ବାହାରିଛି। ସେ ପାଣି ଭିତରେ ଦେଖେଇଲା ତାପରେ।
ମ୍ୟାଡ଼ାମ, ଆପଣ ମାସ୍କ କାଇଁ?
ରଖିଛି।
ହଁ, ରଖିଥା, କାମରେ ଉପଯୁକ୍ତ କରନି। ଆମେ ପଛରେ ବଇଛୁ, ପୋଲିସ ମାମୁଁ ଆମକୁ ଦେଖିବନି।
ମୋ ହଜବେଣ୍ଡ ପିନ୍ଧୁଛନ୍ତି ନା ମାସ୍କ? ସେ ପିନ୍ଧୁଛନ୍ତି।
ହଜବେଣ୍ଡ ନାକ ଅପେକ୍ଷା ପାଟିରେ ପିନ୍ଧୁଛନ୍ତି।
ସିଏ ପିନ୍ଧୁଛନ୍ତି ତ ମୋର ପିନ୍ଧିବା କିଛି ଇମ୍ପୋର୍ଟାଣ୍ଟ ନୁହଁ।
ସରିଗଲାଣି ବୋଧେ ସୁଟିଂ?
ନା।
ସିଏ ପିନ୍ଧିଛନ୍ତି।
ଆମର ଦେଖିବା।
ସୋସିଆଲ ମିଡିଆକୁ ତ ତମେ ଭଲ ମେସେଜ ଦଉଛ, ଜଣେ ପିନ୍ଧିଛନ୍ତି ତ ମୋର ଆଉ ଦରକାର ନାହିଁ ପିନ୍ଧିବା।
ବାବୁଙ୍କର ଲେକ୍ଚର ଦେଖ, କେନ୍ ଲେକ୍ଚର ଝାଡୁଛନ୍ତି। ବାବୁଙ୍କର ଲେକ୍ଚର ଦେଖ।
କେତେ ଲେକ୍ଚର ଝାଡ଼ିଛନ୍ତି ସୋସିଆଲ ମିଡିଆ ଭଲ ମେସେଜ। କଣ ଓଭର ଆକ୍ଟିଂ କଲି? କଣ ଓଭର ଆକ୍ଟିଂ? ଏଇନା ଆକ୍ଚୁଆଲି ମାନେ ବହୁତ ମାନେ ପୋଲିସ ଧରିବାକୁ ନାହାନ୍ତି, କାଇଁ ମୁଁ ବେକାରରେ
ଏଇନା ଆକ୍ଚୁଆଲି ବହୁତ ମାନେ ପୋଲିସ ମାନେ ଧରିବାକୁ ନାହାନ୍ତି। କି କଥା, ଏ ମମି ତାର ଗପୁଛି ରେ ବଡ଼।
ସେଇଟା।
ନାଇଁ ନା, ମୋ ଛୋଟ ଚଷମା ନା।
ମୋର ଏଇଠି ବ୍ଲଗ୍ ପାଇଁ। ଫଟୋ ଉଠେଇ। ଯୁଆଡ଼େ ବି ଗଲେ ସମସ୍ତେ କିଛି ନା କିଛି ଫଟୋସ୍ ତ କ୍ଲିକ୍ କରନ୍ତି ମେମୋରି ପାଇଁ। ତ ସେଥିପାଇଁ ଆମେ ବି କିଛି ଫଟୋସ୍ କ୍ଲିକ୍ କରିଛୁ। ତ ଏଇଠି ସେମିତି ମୁଁ ଫଟୋସ୍ ଦେଇଛି। ଏମିତିରେ ବି ପ୍ରାୟ ଆମେ ପିକ୍ଚର ଯାଉ, ବାସ୍ କରୋନା ପାଇଁ ମାନେ ସବୁ ତ ହଲ୍ ଫଲ୍ ବନ୍ଦ ଥିଲା। ତ ମଝିରେ ଆର ବର୍ଷ ସେମିତି ଗୋଟେ ଥର ଯାଇଥିଲୁ, ଆଉ ଏଥରକ ବି ସେମିତି ଏଇଟା ଫାର୍ଷ୍ଟ ଥରକ ଯାଇଛୁ। ଆଉ ଏମିତିରେ ତ ବନ୍ଦ ହେଇଯାଉଛି ସବୁ ନା, ତ ସେଥିପାଇଁ ଆଉ ଯାଇ ବି ହେଉନି। ତ ଏମିତି ମଝିରେ ମଝିରେ ବୁଲାବୁଲି କଲେ ବହୁତ ଭଲ ଲାଗେ ନା।
ଫିଲ୍ମ ଷ୍ଟାର୍ଟ ହେଇନି, ଆମେ ଏବେ ଚିପ୍ସ ଖାଉଛୁ। ମୁଭି ଷ୍ଟାର୍ଟ ହେବାକୁ ଆଉ କେତେ ମିନିଟ୍ ଅଛି? କେତେ ଟାଇମ୍ ଅଛି ମୁଭି ଷ୍ଟାର୍ଟ ହେବାକୁ?
ଆଉ 5 ମିନିଟ୍ ଥିବ, ଗୋଟେ 2 ମିନିଟ୍ ଥିବ। ଓକେ।
मैं मुझसे कोई नहीं छीन सकता तो मेरी आखिरी
ଲାଇଟ୍ ସମସ୍ତେ।